ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ମୁଁ ଗୋଟେ ମୋଦକ ତିଆରି କରି ଆପଣମାନଙ୍କୁ ଦେଖେଇବି, କାରଣ ଏଇଟା ତିଆରି କରି ଆପଣ ଠାକୁରଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତା ମଧ୍ୟ ଫ୍ରିରେ। ଆଉ ଯଦି ପସନ୍ଦ ଆସୁଛି ତେବେ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି କିଛି ମତାମତ ଅଛି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ମୁଁ ସବୁ କମେଣ୍ଟର ରିପ୍ଲାଏ ଦେବି। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ମୋଦକ। ଗୋଟେ କଡ଼େଇ ନେଲି, କଡ଼େଇରେ ପକାଇଦେବି 4 ଚାମଚ ଗୁଆ ଘିଅ। ଚାହିଁଲେ ଆ ଜାଗାରେ ଆପଣ ଡାଲଡା କିମ୍ବା ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। 4 ଚାମଚ ମାପିକି ଏମିତି ପକାଇ ନେବା। ଘିଅଟାକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଘିଅଟା ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ଏଥିରେ ମୁଁ ପକାଇଦେବି 1 କପ୍ ବେସନ। ବେସନଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ମନେ ରଖିବେ, ଯେତେବେଳେ ବେସନଟାକୁ ଭାଜିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି, କାରଣ ବେସନଟା ଯଦି ଜଳିଯିବ ତାହେଲେ ମୋଦକର ଟେଷ୍ଟ ଖରାପ ଲାଗେ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ବେସନଟାକୁ କିଛି ସମୟ ଭାଜିଲା ପରେ ଦେଖିବେ ବେସନ ଦେହରୁ ଘିଅ ଛାଡ଼ିବା ଷ୍ଟାର୍ଟ ହେବ, ଜାଣିବେ ଯେ ବେସନଟା ହେଇଗଲାଣି। ଦେଖନ୍ତୁ, ବେସନ ଦେହରୁ ଘିଅ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ବଢ଼ିଆ ଭାବରେ ବେସନଟା ହେଇଗଲାଣି। ଉପରେ ଏମିତି ପାଣି ପାଣି ଲାଗିବ, ପୁରା ଘିଅ ଘିଅ ଦେଖାଯିବ, ଜାଣିବେ ଯେ ବେସନଟା ହେଇଯାଇଛି। ଆଉ ଯେତେବେଳେ ଏଇଟା କରିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି ଆପଣଙ୍କୁ କେତେ ବଢ଼ିଆ ଭାବରେ ଘିଅ ଛାଡ଼ି ଯାଇଛି। ଏଇ ଷ୍ଟେଜ୍ ତକ୍ ଆକୁ କୁକ୍ କରିବାର ଅଛି। ଏଥିରେ ଏଇନା ପକାଇଦେବି 1 କପ୍ ଚିନି। ମିଠା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଚିନିଟାକୁ ଭଲ ଭାବରେ ବେସନରେ ମିକ୍ସ କରିନେବା। ଏଇନା ଏଥିରେ ପକାଇଦେବି 1 କପ୍ କ୍ଷୀର। କ୍ଷୀରଟାକୁ ବେସନରେ ଭଲ ଭାବରେ ମିକ୍ସ କରିନେବା। ଫ୍ଲେଭର ପାଇଁ ଟିକେ ପକାଇଦେବା ଗୁଜୁରାତି ଗୁଣ୍ଡ। ଆଉ ବେସନଟାକୁ କ୍ଷୀରରେ ଦାବି ଦାବିକି ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେମିତି ବେସନରେ ମୁଣ୍ଡା ମୁଣ୍ଡା କିଛି ନ ରହେ। ଯଦି ମୁଣ୍ଡା ମୁଣ୍ଡା ରହିବ ମିଠାର ଟେଷ୍ଟ ଖରାପ ଲାଗିବ, ସେଥିପାଇଁ ଆକୁ ଦାବି ଦାବିକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ମିକ୍ସ କରିନେଲିଣି। ବେସନଟା ବଢ଼ିଆ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଆକୁ କିଛି ସମୟ ପାଇଁ କୁକ୍ କରିବା, ଯେମିତି ଧୀରେ ଧୀରେ ଦେଖିବେ ଏଇଟା ଗାଢ଼ା ଗାଢ଼ା ହେଇକି ଯିବ। ଦେଖନ୍ତୁ, ଟିକେ ଗାଢ଼ା ହେଇଗଲାଣି, ଯେତିକି ପାଣି ଥିଲା ତାଠୁ ଗାଢ଼ା ହେଇଗଲାଣି। ଆଉ ଟିକେ କୁକ୍ କଲେ ଆଉ ଟିକେ ଗାଢ଼ା ହେଇଯିବ। ଏଇ ଷ୍ଟେଜ୍ରେ ପକାଇଦେବି ଅଧା କପ୍ ଅମୁଲ ପାଉଡ଼ର। ଆପଣ କୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ବର୍ତ୍ତମାନ ଏଇଟାକୁ ଧୀରେ ଧୀରେ ମିକ୍ସ କରିନେବା। ବର୍ତ୍ତମାନ ମିଲ୍କ ପାଉଡ଼ରଟାକୁ ବେସନରେ ଭଲ ଭାବରେ ମିକ୍ସ କରିନେବା। ଦାବି ଦାବିକି ମିକ୍ସ କରିନିଅନ୍ତୁ, ଯେମିତି ମୁଣ୍ଡା ମୁଣ୍ଡା ନ ରହିବ। ଏମିତି ସ୍ପାଚୁଲାରେ ଦାବି ଦାବିକି କରିନିଅନ୍ତୁ। ଯଦି ସ୍ପାଚୁଲା ନଥିବ ତାହେଲେ ଡଙ୍କି ସାହାଯ୍ୟରେ ବି ଭଲ ଭାବରେ ଏମିତି ଦାବି ଦାବିକି ମିକ୍ସ କରିନେବେ। ଧୀରେ ଧୀରେ ଦେଖିବେ ଏଇଟା କଡ଼େଇରୁ ପୁରା ଛାଡ଼ି ଛାଡ଼ି ଯିବ, ଜାଣିବେ ଯେ ହେଇଗଲାଣି। ଦେଖନ୍ତୁ, କିଛି ସମୟ କୁକ୍ କଲା ପରେ କଡ଼େଇରୁ ଏମିତି ଧୀରେ ଛାଡ଼ିଯିବ ପୁରା। ଆଉ ଯେତେବେଳେ ବି ଏଇଟା କରିବେ ନନଷ୍ଟିକ୍ କଡ଼େଇରେ କରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଛାଡ଼ି ଯାଉଛି ଆଉ ତଳେ ଲାଗୁନି। ବର୍ତ୍ତମାନ ଆକୁ ବେଶୀ ସମୟ ଆଉ କରିବାନି, ଆକୁ କାଢ଼ିଦେବା, ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ ରଖିଦେବା। ଏଇଟା ଏଇନା ଥଣ୍ଡା ହେଇଗଲାଣି, ମୁଁ ଏଠି ହାତ ମାରିପାରୁଛି। ଟିକେ ହାତରେ ବର୍ତ୍ତମାନ ଘିଅ ଲଗେଇଦେବା ଆଉ ଛୋଟ ଛୋଟ ଗୁଳା କରିନେବା। ଏଠି ମୁଁ ଗୋଟେ ମୋଦକ ମେକର୍ ନେଇଛି, କାଜୁ ଆଉ ବାଦାମ ନେଇଛି ଛୋଟ ଛୋଟ କାଟିକି, ପିସ୍ତା ନେଇଛି ଡେକୋରେଟ୍ କରିବା ପାଇଁ। ବର୍ତ୍ତମାନ ଛୋଟ ପର୍ସନ୍ ଗୋଟେ ମୁଁ ଏମିତି ନେଇଯିବି। ଆଉ ମୋଦକ ମେକର୍ ଯଦି ଆପଣଙ୍କ ପାଖରେ ନଥିବ, ଛାଞ୍ଚ ଯଦି ନଥିବ, ତାହେଲେ ଆପଣ କେମିତି କରିବେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଗୋଲ କରିକି ତା ଭିତରେ କିଛି ଡ୍ରାଏ ଫ୍ରୁଟ୍ସ ରଖିଦେବେ। ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଲଗେଇ ଦେଇପାରନ୍ତି, ନହେଲେ ଆଭଏଡ଼ ବି କରିପାରିବେ। ଏମିତି ମୋଦକର ସେପ୍ ଦେଇଦେବା।
ହାତରେ ଟିକେ ଘିଅ ଲଗେଇକି ଉପରଟାକୁ ଚିକଣ କରିନିଅନ୍ତୁ। ବର୍ତ୍ତମାନ ଚାମଚ ସାହାଯ୍ୟରେ ଟିକେ ଟିକେ ଏମିତି ଗାର ଲଗେଇଦେବା ସାଇଡ଼୍ରେ। ଯଦି ମୋଦକ ମେକର୍ ନଥିବ, ଚାହିଁଲେ ବିନା ମୋଦକ ଛାଞ୍ଚରେ ବି ଆପଣ ଏମିତି ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଡିଜାଇନ୍ ହେଇଗଲା। ମୋଦକ ଛାଞ୍ଚ ନହେଲେ ବି ଚଳିବ, ଏମିତି ବି ଆପଣ କରିପାରିବେ। ମୁଁ ଚାଲନ୍ତୁ ମୋଦକ ଛାଞ୍ଚରେ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଏଥିରେ ଘିଅ ଲଗେଇଦେବା। ଗୋଟେ ଗୁଳା କରିକି ନେଇଗଲି ଏମିତି, ତାକୁ ଛାଞ୍ଚ ଦେହରେ ରଖିଦେବା। ମଝିରେ ଟିକେ ହୋଲ୍ କରିଦେବା। ତା ଦେହରେ ମୁଁ ଡ୍ରାଏ ଫ୍ରୁଟ୍ସ ରଖିଦେବି, କାଜୁ। ଆଉ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଲଗେଇ ପାରନ୍ତି, ନହେଲେ ଆଭଏଡ଼ ବି କରିପାରିବେ। ଉପରଟାକୁ କଭର୍ କରିକି ମୋଲ୍ଡଟାକୁ ବନ୍ଦ କରିଦେବା। ଯେଉଁ ଏକ୍ସଟ୍ରା ଗୁଡ଼ା ବାହାରୁଛି ବାହାରକୁ, ତାକୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋଦକ ହେଇଗଲା ରେଡ଼ି। ଆପଣମାନେ ଗଣେଶ ପୂଜାରେ ଘରେ ୟାକୁ ଥରେ ତିଆରି କରନ୍ତୁ ଆଉ ଠାକୁରଙ୍କ ପାଖରେ ପ୍ରସାଦ ଲଗାନ୍ତୁ। କେତେ ଇଜିରେ ଆପଣ ମିଠା ଘରେ ତିଆରି କରିପାରିବେ। ତିଆରି କରିବା ବହୁତ ଇଜି। ବହୁତ ଗୁଡ଼ିଏ ମିଠାର ଆଇଟମ୍ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇଯିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ବି ଦେଇଦେବି। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।